Hello friends, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀର ବିଷୟ ବିଜ୍ଞାନ ତ୍ରୟୋଦଶ ଅଧ୍ୟାୟ ଆବର୍ଜନା ନିଷ୍କାସନ ଓ ସଦୁପଯୋଗର ସମସ୍ତ ଅଭ୍ୟାସ କାର୍ଯ୍ୟ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷର ନାମ ଲେଖ। ଅଦରକାରୀ କାଗଜରୁ ପ୍ରସ୍ତୁତ ହେଉଥିବା ତିନୋଟି ଜିନିଷର ନାମ ହେଲା, ଆମେ ଏଠାରେ ଲେଖିଦେବା ଡଙ୍ଗା, କାଗଜ ଠୁଙ୍ଗା, ଝୁଡ଼ି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? କ ପ୍ଲାଷ୍ଟିକ ମୁଣି, ଖ ଚମଡ଼ା ବ୍ୟାଗ୍, ଗ କାଗଜ ଠୁଙ୍ଗା। ପ୍ଲାଷ୍ଟିକ ମୁଣି ତ ସହଜରେ ମିଶେନି, ଚମଡ଼ା ବ୍ୟାଗ୍ ବି ମିଶେନି ମାଟିରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଗ, କାଗଜ ଠୁଙ୍ଗା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କାଠ ଚୌକି, ପ୍ଲାଷ୍ଟିକ ଚୌକି ନା ଲୁହା ଚୌକି? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ। 4 ନମ୍ବର, ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ଏହାର ସଠିକ୍ ଆନ୍ସର୍ ହେବ, ପରିବେଶ ଅସୁନ୍ଦର ଦେଖାଯିବ, ବିଭିନ୍ନ ମଶା ମାଛି ଭଳି ଜୀବ ସଂଖ୍ୟା ବଢ଼ିବେ ଏବଂ ଏମାନଙ୍କ ଦ୍ୱାରା ଆମ ଶରୀର ଅସୁସ୍ଥ ହେବ। 5 ନମ୍ବର, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ, ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଏ ଓ ଆବର୍ଜନା ଗୁଡ଼ିକୁ ଶୁଖିଗଲେ ପୋଡ଼ି ଦିଆଯାଏ। 6 ନମ୍ବର, ତୁମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ? ଆନ୍ସର୍, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ ଅସନା ଖାଦ୍ୟ, ଖଲିପତ୍ର, ପ୍ଲାଷ୍ଟିକ ଗ୍ଲାସ୍, କୋଇଲା, ପାଉଁଶ ଇତ୍ୟାଦି ବାହାରିଥାଏ। ଏଇଟା ଥିଲା ପଞ୍ଚମ ଶ୍ରେଣୀର ତ୍ରୟୋଦଶ ଅଧ୍ୟାୟର ସମସ୍ତ କୋଶ୍ଚିନ୍ ଓ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ବହୁତ ମାତ୍ରାରେ ମଧ୍ୟ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।